ଭାରତର ଏକ ୟୁଟ୍ୟୁବର ଦେଶର ଗୁପ୍ତଚର ଏଜେଣ୍ଟଙ୍କ ସହ ସଂଯୋଗ ରଖିଥିବା କଥା ଦେଇ ଭାରତୀୟ ଗୁପ୍ତଚର ବିଭାଗ ମଧ୍ୟରେ ଚଞ୍ଚଳତା। କିଏ ସେ ୟୁଟ୍ୟୁବର? କେମିତି ହେଲା ଏହି ଖୁଲାସା? ଆସନ୍ତୁ ଜାଣିବା ପୁରା ଖବର। ହରିୟାଣାର ପ୍ରସିଦ୍ଧ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ଯିଏ ଟ୍ରାଭେଲ୍ ୱିଥ୍ ଜୋ ଚ୍ୟାନେଲ ଚଲାନ୍ତି ଏବଂ ତାଙ୍କର 4 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ସେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ସଂଯୋଗ ରଖିଥିବା କଥା ସ୍ୱୀକାର କରିଛନ୍ତି। ସୂତ୍ର ଅନୁଯାୟୀ, ଜ୍ୟୋତି ନୂଆଦିଲ୍ଲୀରେ ପାକିସ୍ତାନ ହାଇ କମିଶନର ଅଧିକାରୀ ଦାନିଶଙ୍କ ନିୟମିତ ଯୋଗାଯୋଗ କରୁଥିଲେ। 2023 ମସିହାରେ ପାକିସ୍ତାନ ଯିବା ପାଇଁ ଭିସା ନେବା ସମୟରେ ଦାନିଶଙ୍କ ସହ ପ୍ରଥମେ ଯୋଗାଯୋଗ କରିଥିଲେ। ଏହା ସହିତ ସେ ଏହି ଯାତ୍ରା ସମୟରେ ଦାନିଶଙ୍କ ସହଯୋଗୀ ଅଲି ହାସନଙ୍କୁ ମଧ୍ୟ ଭେଟିଥିଲେ, ଯେ ତାଙ୍କ ପାଇଁ ରହିବା ଓ ଯାତ୍ରା ବ୍ୟବସ୍ଥା କରିଥିଲେ। ଏହି ମାମଲା ପରେ ଭାରତୀୟ ଗୁପ୍ତଚର ବିଭାଗ ଅନୁସନ୍ଧାନ ଆରମ୍ଭ କରିଛି। ଏହି ଖବର ଶୁଣି ତୁମେ କେମିତି ଅନୁଭବ କରୁଛ?
Bureau Report, the Next Odisha News.
ଭାରତର ଏକ ୟୁଟ୍ୟୁବର ଦେଶର ଗୁପ୍ତଚର ଏଜେଣ୍ଟଙ୍କ ସହ ସଂଯୋଗ ରଖିଥିବା କଥା ଦେଇ ଭାରତୀୟ ଗୁପ୍ତଚର ବିଭାଗ ମଧ୍ୟରେ ଚଞ୍ଚଳତା। କିଏ ସେ ୟୁଟ୍ୟୁବର? କେମିତି ହେଲା ଏହି ଖୁଲାସା? ଆସନ୍ତୁ ଜାଣିବା ପୁରା ଖବର। ହରିୟାଣାର ପ୍ରସିଦ୍ଧ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ଯିଏ ଟ୍ରାଭେଲ୍ ୱିଥ୍ ଜୋ ଚ୍ୟାନେଲ ଚଲାନ୍ତି ଏବଂ ତାଙ୍କର 4 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ସେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ସଂଯୋଗ ରଖିଥିବା କଥା ସ୍ୱୀକାର କରିଛନ୍ତି। ସୂତ୍ର ଅନୁଯାୟୀ, ଜ୍ୟୋତି ନୂଆଦିଲ୍ଲୀରେ ପାକିସ୍ତାନ ହାଇ କମିଶନର ଅଧିକାରୀ ଦାନିଶଙ୍କ ନିୟମିତ ଯୋଗାଯୋଗ କରୁଥିଲେ। 2023 ମସିହାରେ ପାକିସ୍ତାନ ଯିବା ପାଇଁ ଭିସା ନେବା ସମୟରେ ଦାନିଶଙ୍କ ସହ ପ୍ରଥମେ ଯୋଗାଯୋଗ କରିଥିଲେ। ଏହା ସହିତ ସେ ଏହି ଯାତ୍ରା ସମୟରେ ଦାନିଶଙ୍କ ସହଯୋଗୀ ଅଲି ହାସନଙ୍କୁ ମଧ୍ୟ ଭେଟିଥିଲେ, ଯେ ତାଙ୍କ ପାଇଁ ରହିବା ଓ ଯାତ୍ରା ବ୍ୟବସ୍ଥା କରିଥିଲେ। ଏହି ମାମଲା ପରେ ଭାରତୀୟ ଗୁପ୍ତଚର ବିଭାଗ ଅନୁସନ୍ଧାନ ଆରମ୍ଭ କରିଛି। ଏହି ଖବର ଶୁଣି ତୁମେ କେମିତି ଅନୁଭବ କରୁଛ?
Bureau Report, the Next Odisha News.